ବିଧାୟିକାଙ୍କୁ 7 କିଲୋମିଟର ଚଲାଇଲେ ଉତ୍ତ୍ୟକ୍ତ ଲୋକେ। ହାତୀ ଉପଦ୍ରବ ଯୋଗୁଁ କରଞ୍ଜିଆରେ ଚାଲିଥିଲା ରାସ୍ତା ଅବରୋଧ। ବୁଝାଇବାକୁ ଯାଇ ବିଧାୟିକା ବାସନ୍ତୀ ହେମ୍ବ୍ରମ ହଟହଟା। ସ୍ଥିତି ପରଖିବାକୁ ଘଟଣାସ୍ଥଳକୁ ଚଲାଇ ଚଲାଇ ନେଲେ ଲୋକେ।
ସମ୍ବଲପୁର ଟାଉନ ଥାନା ଭିତରକୁ ଧସେଇ ପଶିଲେ ବିଜେପି କର୍ମୀ। ପୋଲିସ ସହ ଧସ୍ତାଧସ୍ତି, ଘଟଣାସ୍ଥଳରେ ଉତ୍ତେଜନା। ଆରଡିସିଙ୍କୁ ଭେଟିବା ଜିଦ୍ରେ ଅଡ଼ି ରହିଛନ୍ତି ବିଜେପି ନେତା। ଥାନାରେ କାଟିଲେ ରାତି। ବିଜେଡି କହିଲା ଚାଲିଛି ଡ୍ରାମା।
ଏଥର ନିଜ ସ୍କୁଲରେ ମ୍ୟାଟ୍ରିକ ପରୀକ୍ଷା। ପରୀକ୍ଷା ନିରୀକ୍ଷକ ରହିବେ ଅନ୍ୟ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ। 2.5 ଘଣ୍ଟା ବଦଳରେ 2 ଘଣ୍ଟା ପରୀକ୍ଷା। 80 ନମ୍ବର ଦେବାକୁ ପଡ଼ିବ ଉତ୍ତର।
ଫେବୃଆରୀ ତୃତୀୟ ସପ୍ତାହରେ ବଜେଟ୍ ଅଧିବେଶନ। ପ୍ରଥମ ଥର ଅନଲାଇନରେ ପ୍ରଶ୍ନ, ମୋବାଇଲକୁ ଯିବ ଉତ୍ତର। ଅନଲାଇନରେ ଉପସ୍ଥାପିତ ହେବ ବଜେଟ୍, ସୂଚନା ଦେଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର।
ଏଣିକି ସପ୍ତାହକୁ 3 ଦିନ ଟିକା। ସୋମ, ଗୁରୁ ଏବଂ ଶନିବାର ପିଏଚ୍ସି ଏବଂ ସିଏଚ୍ସିରେ ଟିକାକରଣ। ମେଡିକାଲ କଲେଜରେ ଛୁଟି ଦିନକୁ ଛାଡ଼ି ସବୁଦିନ। ଗୁରୁବାର ସୁଦ୍ଧା 1,13,000ରୁ ଅଧିକଙ୍କୁ ଦିଆସରିଲାଣି ଭ୍ୟାକ୍ସିନ୍। ସପ୍ତାହେ ଭିତରେ ପହଞ୍ଚିବ କୋଭାକ୍ସିନ୍ର ଆଉ 1.5 ଲକ୍ଷ ଡୋଜ୍।
ତେନ୍ତୁଳି ଗଛରେ ଭାଲୁ। କୋରାପୁଟ ବୋରିଗୁମ୍ମା ଆଉଁଳି ଗାଁରେ ଆତଙ୍କ। ଭାଲୁକୁ ଓହ୍ଲାଇବାକୁ ବନ ବିଭାଗର ଅକଲଗୁଡୁମ ମଗାଗଲା ଅଧିକ ଟିମ୍। ନବରଙ୍ଗପୁରରୁ ଆସୁଛନ୍ତି ୱାଇଲ୍ଡ ଲାଇଫ୍ ରେସ୍କ୍ୟୁ ଟିମ୍।
ଆଇପିଏଲ୍ରେ ପୁଣି ଚମକିବେ ଓଡ଼ିଆ ଖେଳାଳି। ଅକ୍ସନ ପାଇଁ 6 ଜଣଙ୍କ ନାଁ ବିସିସିଆଇକୁ ସୁପାରିଶ କଲା ଓଡ଼ିଶା କ୍ରିକେଟ ଆସୋସିଏସନ। ଅକ୍ସନ ପୂର୍ବରୁ ହୋଇପାରେ ଟ୍ରାଏଲ୍।